24 ଦିନରେ ଋଷ-ୟୁକ୍ରେନ ଯୁଦ୍ଧ ଥମିବାର ନାଁ ଧରୁନି ଲଢ଼େଇ। ୟୁକ୍ରେନର ବିଭିନ୍ନ ସହରରେ ଜାରି ରହିଛି ଧ୍ୱଂସଲୀଳା। ମାରିଓପୋଲକୁ କବ୍ଜା କରିବା ଲାଗି ଚାଲିଛି ଆକ୍ରମଣ। ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ ହୋଇଥିବା ଏକ ଥିଏଟର ହଲ୍ରୁ 130 ଲୋକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଶତାଧିକ ଲୋକ ଧ୍ୱଂସସ୍ତୂପ ତଳେ ଫସି ରହିଥିବା ନେଇ ଆଶଙ୍କା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି। କିଭ୍ର ପୋଦିଲରେ ରୁଷର ଏକ ଏୟାର ଷ୍ଟ୍ରାଇକ୍ରେ ଜଣେ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 19 ଜଣ। ବର୍ତ୍ତମାନ ସୁଦ୍ଧା କିଭ୍ରେ 222 ଲୋକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଲିଭିଭ୍ରେ ଏକ ବିମାନ ମରାମତି କେନ୍ଦ୍ରରେ ଶତାଧିକ ଲୋକ ଆଶ୍ରୟ ନେଇଥିବା ବେଳେ ସେଠାରେ ଘନ ଘନ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। ସେପଟେ ମସ୍କୋରେ ଆୟୋଜିତ ଏକ ବିଶାଳ ସମାବେଶରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ସହ କ୍ରିମିଆର ମିଶ୍ରଣର ଅଷ୍ଟମ ବାର୍ଷିକ ଅବସରରେ 2 ଲକ୍ଷରୁ ଅଧିକ ଲୋକଙ୍କୁ ନେଇ ଏହି ସମାବେଶ ହୋଇଥିଲା। ସେପଟେ ଜାତିସଂଘ ନିରାପତ୍ତା ପରିଷଦରେ ଜୈବିକ ଓ ବିଷାକ୍ତ ଅସ୍ତ୍ରଶସ୍ତ୍ର ସମ୍ମେଳନ ବା ବିଟିଡବ୍ଲ୍ୟୁସିର ଘୋଷଣାନାମାକୁ କାର୍ଯ୍ୟକାରୀ କରିବା ଲାଗି ଆହ୍ୱାନ ଜଣାଇଛି ଭାରତ। ପରିଷଦରେ ଭାରତର ସ୍ଥାୟୀ ଉପପ୍ରତିନିଧି ଆର୍ ରବୀନ୍ଦ୍ର କହିଛନ୍ତି, ଜନଜୀବନର ସୁରକ୍ଷା ଲାଗି ଏହି ଘୋଷଣାନାମାର ନିର୍ଦ୍ଦେଶାବଳୀକୁ ତୁରନ୍ତ ଲାଗୁ କରାଯାଉ। 24 ଦିନରେ ଯୁଦ୍ଧ ପହଞ୍ଚିଲାଣି। ୟୁକ୍ରେନ ରୁଷ ମଧ୍ୟରେ ଯୁଦ୍ଧ ଏ ଥମିବାର ନାଁ ଧରୁନି ଏ ଲଢ଼େଇ। ତେବେ ୟୁକ୍ରେନର ବିଭିନ୍ନ ସହରରେ ଜାରି ରହିଛି ଧ୍ୱଂସଲୀଳା। ଜୈବିକ ଅସ୍ତ୍ର ଘୋଷଣାନାମାରେ କାର୍ଯ୍ୟକାରିତା ନେଇ ଘୋଷଣା ଏବଂ 24 ଦିନରେ ଯୁଦ୍ଧ ପହଞ୍ଚିଲାଣି, କିନ୍ତୁ ଏବେ ବି ଜାରି ରହିଛି କ୍ଷେପଣାସ୍ତ୍ର ଉପରେ ମାଡ଼ ଏବଂ ମିସାଇଲ ମାଡ଼, କ୍ଷେପଣାସ୍ତ୍ର ଘାଟି ଉପରେ ମାଡ଼ ଏଭଳି ଜାରି ରହିଛି।